ଆଜି ନବରଙ୍ଗପୁର ଜିଲ୍ଲାର ସମୂହ ଆଦିବାସୀ 13 ଗୋଟି ଜନଜାତିର ଲୋକ ଆଜି ସମସ୍ତେ ଉତ୍ସବ ମୁଖରିତ ଉତ୍ସବ ପାଳନ କରିଛନ୍ତି ସ୍ୱତନ୍ତ୍ର ଉନ୍ନୟନ ପରିଷଦ ମାଧ୍ୟମରେ, ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ଜନଜାତି ଲୋକଙ୍କ ପାଇଁ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଗଠନ କରିକି ସେମାନେ ଗୋଟେ ନୂଆ ଦିଗ, ନୂଆ ରାସ୍ତା ଦେଖାଇଛନ୍ତି ଯେ କିପରି ଭାବରେ ଜନଜାତି ସଂସ୍କୃତି ଏବଂ ପ୍ରଗତିକୁ ନେଇକି ସେମାନେ ଆଗକୁ ବଢ଼ିବେ ଏବଂ ସେମାନଙ୍କ ଜୀବନରେ ଗୋଟେ ପରିବର୍ତ୍ତନ ଆସିପାରିବ। ଏବଂ ସବୁଠାରୁ ବଡ଼ କଥା ହେଲା ଯେ ପୂର୍ବରୁ ସ୍ୱତନ୍ତ୍ର ଉନ୍ନୟନ ପରିଷଦ 9 ଗୋଟି ଜିଲ୍ଲାରେ କାର୍ଯ୍ୟକ୍ଷମ ଥିଲା, ବର୍ତ୍ତମାନ ତାକୁ 23 ଗୋଟି ଜିଲ୍ଲାକୁ କାର୍ଯ୍ୟକ୍ରମ କରିଛନ୍ତି। ବାଲେଶ୍ୱରଠୁ ଆରମ୍ଭ କରି ମାଲକାନଗିରି ପର୍ଯ୍ୟନ୍ତ, କେଉଁଝରଠୁ ଆରମ୍ଭ କରିକି ନବରଙ୍ଗପୁର, କନ୍ଧମାଳ ପର୍ଯ୍ୟନ୍ତ ଆଜି ସମସ୍ତ ଜିଲ୍ଲାରେ ଜନଜାତି ସ୍ୱତନ୍ତ୍ର ଉନ୍ନୟନ ପରିଷଦ କାମ କରୁଛି। ଇଏ ଗୋଟେ ବହୁତ ବଡ଼ ପ୍ଲାଟଫର୍ମ ମିଳିଛି ଆଦିବାସୀ ଲୋକଙ୍କୁ ଏକଜୁଟ ହେବା ପାଇଁ ଏବଂ ନିଜ ଭବିଷ୍ୟତ ବିଷୟରେ ଚିନ୍ତା କରିବା ପାଇଁ। ଏବଂ ନବରଙ୍ଗପୁର ଜିଲ୍ଲାକୁ 16 କୋଟି 50 ଲକ୍ଷ ଟଙ୍କା ପ୍ରଥମ ଦଫାରେ ସେ ଅନୁଦାନ ଦେଇଛନ୍ତି ଏବଂ ଯେଉଁ 13 ଗୋଟି ଜନଜାତି ଅଛନ୍ତି, ସେମାନଙ୍କ ପାଇଁ ସାଂସ୍କୃତିକ ଭବନ, ସାଂସ୍କୃତିକ ମଣ୍ଡପ 7 କୋଟି 70 ଲକ୍ଷ ଟଙ୍କା ଦିଆଯାଇଛି। ତ ଏଇ କଥା ଶୁଣିଲା ପରେ ଆମର ଆଦିବାସୀ ଭାଇ ଭଉଣୀମାନେ ସମସ୍ତେ ଧନ୍ୟବାଦ ଦେବାକୁ ଆଜି ଆସିଥିଲେ ସ୍ୱତନ୍ତ୍ର ଉନ୍ନୟନ ପରିଷଦର କାର୍ଯ୍ୟକ୍ରମରେ ଏବଂ ମାନ୍ୟବର ମନ୍ତ୍ରୀ ଜଗନ୍ନାଥ ସାରକାଙ୍କ ସମ୍ମୁଖରେ ସେମାନେ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଲେ ଏବଂ ସେମାନେ ସମସ୍ତେ ଏକଜୁଟ ହେଇକି ତାଙ୍କର ଭବିଷ୍ୟତ ପାଇଁ କାମ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।